ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳଧର ଶିରୋ ମୁକୁଟାୟମାନಂ ନୀଳାମ୍ବରାନୁଜମହಂ ଶରଣಂ ପ୍ରପଦ୍ୟେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ହେଉଛି ଭୁବନ ବିଦିତ ପାବନ ଯାତ୍ରା, ଯେଉଁ ଯାତ୍ରାକୁ ଆପଣମାନେ କୁହନ୍ତି ଉତ୍ତରାଭିମୁଖୀ ଯାତ୍ରା, ଦଶାବତାର ଯାତ୍ରା, ଗୁଣ୍ଡିଚା ଯାତ୍ରା ଏବଂ ଘୋଷ ଯାତ୍ରା। ଏହି ଘୋଷ ଯାତ୍ରା, ପତିତ ପାବନୀ ଯାତ୍ରା ଯାହା ପ୍ରସିଦ୍ଧ। ମହାପ୍ରଭୁ ପତିତ ଜନକୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ଦର୍ଶନ ଦେବା ପାଇଁ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ତେଣୁ ଭଗବାନ ଭକ୍ତବତ୍ସଳ ଏଇ ଯାତ୍ରାରେ ଆପଣମାନେ ଶୁଣୁଥିଲେ, ସୁନ୍ଦର ଭାବରେ କହୁଥିଲେ ଆମର ପ୍ରବଚକ ଯେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଯୋଡ଼ିଏ ଯାତ୍ରା ହେଉଛି ଅତୀବ ଆନନ୍ଦମୟ ଯାତ୍ରା, ସୁଖଦ ଯାତ୍ରା, ପରମ ପାବନ ଯାତ୍ରା, ଯେଉଁ ଯାତ୍ରାରେ ସ୍ୱୟଂ ପ୍ରଭୁ ରତ୍ନ ସିଂହାସନ ତ୍ୟାଗ କରି ଏବଂ ନିଜର ଆଜ୍ଞାମାଳ ନ ଦେଇ, ନିଜର ଅନ୍ୟ ଆଦେଶ ନ ଦେଇ ନିଜେ ସ୍ୱୟଂ ସିଂହାସନ ତ୍ୟାଗ କରି, ରତ୍ନ ସିଂହାସନ ତ୍ୟାଗ କରି ଭକ୍ତମାନଙ୍କ ପାଖକୁ ଚାଲି ଆସନ୍ତି। ସେଇ ଯାତ୍ରା ହେଉଛି ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ତେଣୁ ଇଏ କ'ଣ ପାଇଁ ଆସନ୍ତି ଯଦି ପ୍ରଶ୍ନ ହୁଏ, ସେ ପ୍ରଶ୍ନର ଉତ୍ତର ଆସେ ପତିତ ଜନକୁ ଉଦ୍ଧାର କରିବା ପାଇଁ। ତେଣୁ ମହାପ୍ରଭୁଙ୍କର ଯେଉଁ ପତିତ ପାବନୀ ଯାତ୍ରା, ଘୋଷ ଯାତ୍ରା, ଭୁବନ ବିଦିତ ଯାତ୍ରା, ଏ ଯାତ୍ରାରେ ମହାପ୍ରଭୁ ବାହାରିବେ ଏବଂ ଏ ବର୍ଷ ଏକ ବିରଳ ରଥଯାତ୍ରା ହେଉଛି। କାରଣ ଆପଣମାନେ ଜାଣିଛନ୍ତି, ଅନେକ ବର୍ଷ ପରେ ଯେଉଁ 15 ଦିନ ଧରି ମହାପ୍ରଭୁଙ୍କର ଅନବସର ଯାତ୍ରା କାର୍ଯ୍ୟକ୍ରମ ହୁଏ, ମହାପ୍ରଭୁଙ୍କୁ 15 ଦିନ ଧରିକରି ଜ୍ୱର ହୁଏ, ସେ ଏ ବର୍ଷ ମହାପ୍ରଭୁ ଅଧିକ କଷ୍ଟ ପାଇନାହାନ୍ତି, କାରଣ 13 ଦିନରେ ମହାପ୍ରଭୁ ସୁସ୍ଥ ହୋଇଯାଇଛନ୍ତି। ତେଣୁ ଅନବସର 13 ଦିନରେ ସରିଯାଇଛି। ତେଣୁ 15 ଦିନର କାର୍ଯ୍ୟକ୍ରମକୁ 13 ଦିନ ଭିତରେ ସାରିବା ପାଇଁ ଏଇ ଯେଉଁ ଆବଶ୍ୟକ ପଡ଼ିଲା ସମୟ, ସେଇ ସମୟ ଦୃଷ୍ଟିରୁ ଆଜି ଗୋଟିଏ ଦିନରେ ମହାପ୍ରଭୁଙ୍କର ଉଭାଯାତ୍ରା ସହିତ ମହାପ୍ରଭୁଙ୍କର ନେତ୍ରୋତ୍ସବ ଯାତ୍ରା ଏବଂ ମହାପ୍ରଭୁଙ୍କର ଯୌବନ ଯାତ୍ରା ଏବଂ ମହାପ୍ରଭୁଙ୍କର ରଥଯାତ୍ରା, ଏ ତିନୋଟି ଯାକ ଯାତ୍ରା ଆଜି ଏକ ଦିନରେ ଏକତ୍ରିତ ହେଇଛି। ତେଣୁ ଭକ୍ତମାନେ ଭିତରେ ଯାଇ ମହାପ୍ରଭୁଙ୍କୁ ତ ଆଜି ଆଉ ନବଯୌବନ ଦର୍ଶନ କରିପାରିବେନି, ନେତ୍ରୋତ୍ସବ ଦର୍ଶନ କରିପାରିବେନି। ଆପଣ ଶୁଣନ୍ତୁ, ଯାତ୍ରା ମହାପ୍ରଭୁଙ୍କର ଯାହା ହେବ ତା ଗୋଟେ ଗୋଟେ ଯାତ୍ରା। ଆଜି ହେଉଛି ମହାପ୍ରଭୁଙ୍କର ନେତ୍ରୋତ୍ସବ ଯାତ୍ରା। ଆରେ ନେତ୍ରୋତ୍ସବ ଯାତ୍ରା କ'ଣ ନା, ମହାପ୍ରଭୁ ଆଜି ନେତ୍ରରେ ଭକ୍ତଜନମାନଙ୍କୁ ଦେଖିବେ। ଯେଉଁ ଦେଖିବା ହେଉଛି ମହାପ୍ରଭୁଙ୍କ ସବୁଠୁ ବଡ଼ ଶକ୍ତି। କାରଣ କିଛି ମହାପ୍ରଭୁଙ୍କ ପାଖରେ ଆୟୁଧ ନାହିଁ, ମହାପ୍ରଭୁ ଶଙ୍ଖଚକ୍ର ଧରିକିରି ଆସିବେ ନାହିଁ, ମହାପ୍ରଭୁ ଖାଲି ଖାଲି ଆସିବେ। କିନ୍ତୁ ତାଙ୍କର ଯେଉଁ ଯୋଡ଼ିଆ ଆଖି, ସେ ଆଖି ହିଁ ଜଗତକୁ ପବିତ୍ର କରିବ, ସେ ଆଖି ହିଁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବ। ତେଣୁ କୁହାଯାଏ ଜନ୍ତୁନାଂ ଦର୍ଶନାତ୍ ମୁକ୍ତି ସୋ ଦଦାତି କୃପାନିଧି। ତେଣୁ କୃପାନିଧି ଜନ୍ତୁମାନଙ୍କୁ, ଜୀବମାନଙ୍କୁ ଦର୍ଶନ ଦେବେ। ଏଇ ଯେଉଁ ଦର୍ଶନ ଦେବା ପାଇଁ ତ ଆଖି ଦରକାର ନା, ସେ ଆଖି ଦିବ୍ୟ ଏବଂ ବିରାଟମୟ, ବଡ଼ ବଡ଼ ଚକା ନୟନ। ତେଣୁ ଭଗବାନ ବଡ଼ ବଡ଼ ଆଖିରେ ଭକ୍ତମାନଙ୍କୁ ଦେଖିବେ। ଏଇ ଆଖିରେ ଦେଖିବା ପାଇଁ ସେ ଆଖି ଆଜି ନେତ୍ରୋତ୍ସବ ହେଉଛି, ନେତ୍ରର ଉତ୍ସବ ହେଉଛି। ଭଗବାନଙ୍କୁ ନେତ୍ରକୁ ସୁନ୍ଦର। କାଲି ଆପଣ ଦେଖିଲେ ମହାପ୍ରଭୁଙ୍କର ବନକ ଲାଗି ହେଲା, ମହାପ୍ରଭୁ ମୁଖ ଶୃଙ୍ଗାର ହେଲେ। ଆଜି ନେତ୍ରକୁ ଆଉ ଟିକେ ସଜେଇ ଦିଆହେଉଛି, ନେତ୍ରକୁ ଆହୁରି ସୁନ୍ଦରୀକରଣ କରାହେଉଛି, କାରଣ ଭକ୍ତଜନମାନଙ୍କୁ ମହାପ୍ରଭୁ ଦେଖିବେ, ଦେଖିବାର ଶକ୍ତି ମହାପ୍ରଭୁଙ୍କର। ତେଣୁ ଆଜି ନେତ୍ରୋତ୍ସବ ଏବଂ ତା ସାଙ୍ଗରେ ନବଯୌବନ ଦର୍ଶନ। ଯେଉଁ ନବଯୌବନ ଦର୍ଶନ ଆପଣ ଅଣସର ଘରେ କରନ୍ତି, ଅଣସର ପିଣ୍ଡିରେ କରନ୍ତି, ସେ ଆଜି ଆଉ ଅଣସର ପିଣ୍ଡିରେ ଭକ୍ତଜନମାନେ କରିପାରିବେ ନାହିଁ। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ଆଜି ରଥରୂଢ଼ ଭଗବାନଙ୍କୁ ଦେଖିବେ, ଶ୍ରୀ ରଥ ଉପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହେବ। ମୁଁ ଅଳ୍ପ ସମୟ ପରେ, ଅଳ୍ପ ସମୟ ଭିତରେ ଆସିଲି ଶ୍ରୀମନ୍ଦିର ଭିତରୁ, ମହାପ୍ରଭୁଙ୍କ ଦର୍ଶନ କରିକିରି ଆସିଲି, ଦେଖିଲି ମହାପ୍ରଭୁଙ୍କର ପଟିଦିଅଙ୍କର ବିସର୍ଜନ ହେଇସାରିଛି, ମଙ୍ଗଳା ଆଳତୀ ସରିଛି ଏବଂ ଅବକାଶ ସରିଛି ଏବଂ ମହାପ୍ରଭୁଙ୍କର ଆଜି ଦଇତା ସର୍ବାଙ୍ଗ ଚାଲିଥିଲା। ତେଣୁ ଦଇତା ସର୍ବାଙ୍ଗ ପରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଆଜି ରହିଛି। ତେଣୁ ଅନେକ ନୀତିକାନ୍ତି ଭିତରେ ଆଜି ଆପଣ ଦେଖିବେ ମହାପ୍ରଭୁଙ୍କର ସର୍ବାଙ୍ଗ ହେଉଛି। ସର୍ବାଙ୍ଗ ସରିଲା ପରେ ମହାପ୍ରଭୁଙ୍କର ଆଜି ରାଜନୀତି ଅଛି, ବନ୍ଦାପନା ଅଛି। ମହାପ୍ରଭୁଙ୍କର ବନ୍ଦାପନା ପରେ, ରାଜନୀତି ପରେ ଛତି ଘଣ୍ଟା ଛତି ରହିଛି। ତେଣୁ ଘଣ୍ଟ ଛତା କାର୍ଯ୍ୟକ୍ରମ ଭୋଗ ରହିଛି ଏବଂ ଯାତ୍ରାଙ୍ଗୀ ଭୋଗ ରହିଛି, ଯାତ୍ରାଙ୍ଗୀ ସ୍ନାନ ରହିଛି, ମହାସ୍ନାନ ରହିଛି। ଏ ସମସ୍ତ କାର୍ଯ୍ୟ ସରିଲା ପରେ ମହାପ୍ରଭୁଙ୍କ ଆଜି ଗୋଟିଏ ଭୋଗ ହେବ, ଯେଉଁଥିରେ ମହାପ୍ରଭୁ ବଲ୍ଲଭ ଏବଂ ଧୂପ ହେବ ଏବଂ ମହାପ୍ରଭୁଙ୍କର ବେଶ ହେବେ। ବେଶ ହେଇସାରିଲା ପରେ ଧୂପ ଖାଇବେ, କାରଣ ଆଜି ବାହାରକୁ ବାହାରୁଛନ୍ତି।
ଯିଏ ବାହାରକୁ ବାହାରିବା ଧନ୍ୟ ଓଡ଼ିଆର ଠାକୁର, କୋଟି ଓଡ଼ିଆର ମଉଡ଼ମଣି, ଏ ଜଗତକୁ ଶିକ୍ଷା ଦେଇକି ଯାଉଛି, ତାର କାର୍ଯ୍ୟ ଅଛି, ଭକ୍ତଜନମାନଙ୍କ ପାଖକୁ ଯିବି, ତରତର ଅଛି। ତେଣୁ ଆଜି ଆଉ ଭାତ, ଡାଲି, ତରକାରୀ, ଭଜା, ଖଟା, ଆମ୍ବିଳ ଖଟା ଏବଂ କ୍ଷୀରି ଖାଇବାର ଅବକାଶ ନାହିଁ। ତେଣୁ ଗୋଟିଏ ଚାଉଳ ଦିହରେ ଘିଅ ପକେଇ ଦିଅ, ପରିବା ପକେଇ ଦିଅ ଏବଂ ନଡ଼ିଆ କୋରି ଦିଅ ଏବଂ ଘିଅ ଟିକେ ପକେଇ ମୁଗ ପକେଇ ଦିଅ ଏବଂ ତାକୁ ଗୋଟେ ଖେଚୁଡ଼ି କରିଦିଅ। ଚାରି ଦିହରେ ମହାପ୍ରଭୁ ଆଜି ସବୁ ପ୍ରକାର ବ୍ୟଞ୍ଜନକୁ ଉପଭୋଗ କରିବେ ଏବଂ ସେଇ ଖେଚୁଡ଼ି ଭୋଗକୁ ଖାଇ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିବେ, ଭକ୍ତଜନମାନଙ୍କ ଗହଳକୁ ଆସିବେ। ତେଣୁ ମହାପ୍ରଭୁ ବ୍ୟଗ୍ର, ସମସ୍ତେ ବ୍ୟଗ୍ର, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। 6 ମାସ ଧରିକି ରଥ ତିଆରି ଚାଲିଥିଲା। ଆପଣମାନେ ଜାଣିଲେ, ଇଏ ରଥ ତିଆରି ହେବା ପାଇଁ 6 ମାସ ସମୟ ଲାଗେ। ଆପଣ ଦେଖିବେ, ଯେତେବେଳେ ମାଘ ମାସର ପୂର୍ଣ୍ଣିମା, ସେ ବସନ୍ତ ପଞ୍ଚମୀ, ବସନ୍ତ ପଞ୍ଚମୀ ଦିନ ମହାପ୍ରଭୁଙ୍କର ରଥ କାଠ ଗଛ ହଣାଯିବାର ଆରମ୍ଭ ହେଇଥିଲା। ଏବଂ ତାପରେ ଆପଣ ଦେଖିବେ, ଯେଉଁଦିନ ଶ୍ରୀ ରାମନବମୀ ହେଲା, ସେ ରାମନବମୀ ଦିନ ରଥ କାଠ ଚିରଟ ହେଲା, ଚିରା ହେଲା ଏବଂ ଶ୍ରୀ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ରଥ ଅନୁକୂଳ ହେଲା ଏବଂ ଧୀରେ ଧୀରେ ଆଗକୁ ବଢ଼ିଲା ରଥ କାର୍ଯ୍ୟ, ଆଗକୁ ବଢ଼ିଲା। ଅନେକ ଭୋଇ ସେବକ, ଅନେକ ମହାରାଣା, ଅନେକ ରୂପକାର, ଅନେକ ଚିତ୍ରକାର, ଅନେକ ଦରଜି ସେବକ ଏବଂ ଭୋଇ ସେବକଠୁ ଆରମ୍ଭ କରି ସମସ୍ତ ସେବକମାନେ ଏ ରଥକୁ ଆଜି ପର୍ଯ୍ୟନ୍ତ ତିଆରି କରି କାଲି ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ କଲେ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ଗଲା। ମହାପ୍ରଭୁ ପଚାରିଲେ, ରଥ ପ୍ରସ୍ତୁତ? ସେବକମାନେ କହିଲେ, ହଁ ପ୍ରଭୁ, ରଥ ତିଆରି ହେଇସାରିଛି। ତେଣୁ ରଥରେ କାଲି ଆଜ୍ଞାମାଳ ମହାପ୍ରଭୁଙ୍କର ଦିଆଗଲା, ରଥକୁ ଆଦେଶ ହେଲା। ମହାପ୍ରଭୁଙ୍କ କହିଲେ, ଆଗ ପ୍ରଥମେ ମୋ ରଥକୁ ଆଣ। ତେଣୁ ମହାପ୍ରଭୁଙ୍କର ରଥ ଅର୍ଥାତ୍ ଶ୍ରୀ ନନ୍ଦିଘୋଷ ରଥ ଆଜି ରଥ ଖଳାରୁ ସିଂହାସ ଶ୍ରୀ ବଡ଼ଦାଣ୍ଡରେ ଗଡ଼ି ଗଡ଼ିକିରି ଯାଇ ଶ୍ରୀମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କର ପ୍ରଥମେ ବଡ଼ଦାଣ୍ଡରେ ଲାଗିଲା ଏବଂ ତାପରେ ସୁଭଦ୍ରାଙ୍କର ରଥ, ତାପରେ ବଳଭଦ୍ରଙ୍କର ରଥ, ତିନି ରଥ କାଲି ସିଂହଦ୍ୱାରରେ ଦଣ୍ଡାୟମାନ ଅଛନ୍ତି। ତେଣୁ ତିନି ରଥ ପ୍ରସ୍ତୁତ ହେଇକିରି ଅଛନ୍ତି ଏବଂ ଭକ୍ତଜନମାନେ ଦେଖୁଛନ୍ତି କି ଲୋକାରଣ୍ୟ ବଡ଼ଦାଣ୍ଡରେ ହେଇଗଲାଣି। ଆହା ହା, ସମସ୍ତଙ୍କର ସେଇ ଆଗ୍ରହ, ଅନେକ ବ୍ୟଗ୍ରତା ରହିଛି। କେମିତି ଭକ୍ତମାନେ ଭାବୁଛନ୍ତି, ପ୍ରଭୁ ଆମେ ନବଯୌବନ ଦର୍ଶନ ଭିତରେ କରିପାରିବୁନି, ତେଣୁ ଆପଣ ଆସିବେ, କେମିତି ଆପଣ ସୁସ୍ଥ ହେଲେ, ଶୁଖି ଯାଇଛନ୍ତି କି ଦୁର୍ବଳ ହେଇଯାଇଛନ୍ତି ନାହାନ୍ତି ତ? ତେଣୁ ମହାପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତଜନମାନେ ବ୍ୟଗ୍ର ପାଗଳ ହେଇକିରି ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣମାନେ ଦେଖିବେ ଆରକ୍ଷୀ ବାହିନୀ, ଆପଣ ଦେଖିବେ ସ୍ୱେଚ୍ଛାସେବୀ ବାହିନୀ, ଆପଣ ଦେଖିବେ ଭକ୍ତଜନମାନେ, ଦେଖିବେ ସାଧୁସନ୍ଥମାନେ, କିଏ କୀର୍ତ୍ତନ କରୁଛି, କିଏ ଚିତା ପକଉଛି, କିଏ ସମସ୍ତେ ଭଗବାନଙ୍କର ଘଣ୍ଟ ଖୋଳ କୀର୍ତ୍ତନରେ ବ୍ୟଗ୍ର ଅଛନ୍ତି। ସମସ୍ତଙ୍କର ଅପେକ୍ଷା। କିଏ ଝିଅଟିଏ ଧରିଛି କାନ୍ଧରେ, ଆଉ ଦେଖୁଛି, ଦେଖ ଦେଖ ମା, ଆଜି ବଡ଼ ହେଲେ ତୁ ଆସିବୁ, ଆଜି ମୋ କାନ୍ଧରେ ବସିକି ତୁ ଦେଖେ। ଏବଂ ପୁଅଟିଏ ବସିକି କାନ୍ଧରେ ତା ବାପା ତାକୁ ଭଗବାନଙ୍କ ରଥକୁ ଦର୍ଶନ କରୁଛି। ତେଣୁ ମହାପ୍ରଭୁଙ୍କର ଏଇ ଦର୍ଶନ ଅତୀବ ଦିବ୍ୟ ଦର୍ଶନ, ଯେଉଁ ଦର୍ଶନରେ ମହାପ୍ରଭୁ ଏକମ୍ବୁ କଟକେ ରାଜା ଅଟେ ଜଗନ୍ନାଥ। ତେଣୁ ମହାପ୍ରଭୁ ହେଉଛନ୍ତି ଆମର ରାଜାଧିରାଜ, ସିଏ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ଠାକୁର, ସିଏ ହେଉଛନ୍ତି ଅଶେଷ ବ୍ରହ୍ମାଣ୍ଡର ମାଲିକ। ତେଣୁ ତାଙ୍କର ଦର୍ଶନ ଭକ୍ତଜନମାନେ ସେଇଭଳି କଥାରେ ଅଛି, ଯାହାକୁ ଡୋରି ଲାଗେ ସିଏ ବଡ଼ଦାଣ୍ଡକୁ ଆସେ, ସିଏ ଯାତ୍ରା ଦେଖିବାକୁ ଆସେ। ତେଣୁ ଡୋରି ଯାହାକୁ ଲାଗିଛି, ଜଗନ୍ନାଥ ଯାହାକୁ ଡୋରି ଲଗେଇକି ଟାଣିଛନ୍ତି, ସିଏ ହିଁ ବଡ଼ଦାଣ୍ଡକୁ ଆସିଛି, ସିଏ ହିଁ ମହାପ୍ରଭୁଙ୍କର ଦର୍ଶନ କରୁଛି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ଏ ଭୁବନ ବା ପତିତ ପାବନୀ ଯାତ୍ରା, ଏଇ ଯେଉଁ ଘୋଷ ଯାତ୍ରା, ଏ ଯାତ୍ରାରେ ଆଗ ପ୍ରଥମେ ଯେତେବେଳେ ଆସିବେ ଶ୍ରୀ ସୁଦର୍ଶନ ମହାପ୍ରଭୁ ଆସିବେ ଏବଂ ତାପରେ ବଳଭଦ୍ର ମହାରାଜ ଆସିବେ, ତତୋ ବଳଭଦ୍ର ପରେ ଆସିବେ ଶ୍ରୀ ମାତା ସୁଭଦ୍ରା ଏବଂ ତାପରେ ଜଗନ୍ନାଥ ଟାହିଆ ଲାଗିକିରି ଆସିବେ। ସାତାସନ ସାତ ପାହାଚ ପାଖରେ ମହାପ୍ରଭୁଙ୍କର ମସ୍ତକ ଉପରେ ଦିବ୍ୟ ସୁନ୍ଦର ଟାହିଆ, ଯେଉଁ ଟାହିଆର ପ୍ରଚଳନ ଭାରତବର୍ଷରେ ଆଉ କେଉଁଠାରେ ନାହିଁ, କେବଳ ଜଗନ୍ନାଥ ମହାପ୍ରଭୁ। ଏମିତି ଠାକୁର କିଏ ଅଛି ଯେ ନିଜେ ଚଳନ୍ତି ପ୍ରତିମାକୁ ନ ପଠେଇ ନିଜେ ସାକ୍ଷାତ ଚାଲି ଆସନ୍ତି, ରତ୍ନ ସିଂହାସନକୁ ପରିତ୍ୟାଗ କରି ଦିନେ ଦୁଇ ଦିନ ପାଇଁ ନୁହଁ, ନବଦିନାତ୍ମକ ଯାତ୍ରା କରନ୍ତି। ଏବଂ ମହାପ୍ରଭୁ ଜ୍ୱର ହେଇଥିଲା, ଦେହ ଟିକେ ଭଲ ହେଇଗଲା। ତେଣୁ ଭଗବାନ ଆଜି ସୁସ୍ଥତା ଅବଲମ୍ବନ କରିସାରିଲା ପରେ, ଅନୁଭବ କରିସାରିଲା ପରେ ନିଜେ ଖବର ଦେଲେ, ଆରେ ଦାରୁକ, ଆରେ ମାତଳି, ସେ ସମସ୍ତେ ପ୍ରସ୍ତୁତ ହୁଅ, ଆମେ ଟିକେ ବୁଲିବାକୁ ଯିବା। ଟିକେ ଆପଣମାନେ ଜାଣିଛନ୍ତି, ଦେହ ଟିକେ ଖରାପ ହେଇଗଲେ ଟିକେ ବୁଲାବୁଲି କରି ବାହାରୁ ପଳେଇ ଆସିଲେ, ଟିକେ ଜଳବାୟୁ ପରିବର୍ତ୍ତନ ହେଇଗଲେ ଦେହଟା ସୁସ୍ଥ ହେଇଯାଏ। ତେଣୁ ମନେ ପଡ଼ିଗଲା, ଆରେ ମୁଁ ପରା କଥା ଦେଇଥିଲି ସେଦିନ ସେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ମୁଁ କଥା ଦେଇଥିଲି, ଯାହାଙ୍କୁ ବାପା ଭାବରେ ମୁଁ ଗ୍ରହଣ କରି ନେଇଥିଲି, ରାଣୀ ଗୁଣ୍ଡିଚା ଯିଏ ମୋ ମା ଭାବରେ ଗ୍ରହଣ କରି ନେଇଥିଲି, ସେମାନଙ୍କର ଅନୁରୋଧକୁ ରକ୍ଷା କରି ମୁଁ କଥା ଦେଇଥିଲି, ଯେତେ ଯାହା ବି ହେଇଯାଉ ନା କାହିଁକି ବର୍ଷକରେ ଥରେ ମୁଁ ମୋର ଏ ଜନ୍ମ ମାଟିକି ଆସିବି, ଇଏ ମୋର ଘର।
ଘର, ଏଇ ମୋର ସୃଷ୍ଟିର ସ୍ଥାନ, ଏଇଠାକାରେ ମୁଁ ସୃଷ୍ଟି ହେଇଛି, ଏଇ ହେଉଛି ମୋର ମନ୍ଦିର, ଏଇ ହେଉଛି ସୁନ୍ଦରାଚଳରୁ ମନ୍ଦରାଚଳକୁ ମହାପ୍ରଭୁ ଆସିବେ। ତେଣୁ ମହାପ୍ରଭୁ ମନ୍ଦରାଚଳ ପର୍ବତରୁ ଆଜି ସୁନ୍ଦରାଚଳ ପର୍ବତକୁ ଯାଉଛନ୍ତି। ତେଣୁ ଆପଣ ଉତ୍ତରାଭିମୁଖୀ ଯାତ୍ରା କରି ମହାପ୍ରଭୁ ଯିବେ। ଏ ଯାତ୍ରାର ଦର୍ଶନ ଯିଏ ରଥପସ୍ତ ରଥ ଉପରେ ଥିବା ମହାପ୍ରଭୁଙ୍କୁ, ଯିଏ ରଥାରୂଢ଼ ପ୍ରଭୁଙ୍କୁ ଦର୍ଶନ କରେ, ସେ ନିଶ୍ଚିତ ଭାବରେ ବୈକୁଣ୍ଠକୁ ଯାଏ, ସେ ନିଶ୍ଚିତ ଭାବରେ ସ୍ୱର୍ଗବାସ କରେ, ଏଥିରେ ସନ୍ଦେହ ନାହିଁ, ସମସ୍ତ ଶାସ୍ତ୍ରର ପ୍ରମାଣ। ତେଣୁ ମହାପ୍ରଭୁଙ୍କର ଯାତ୍ରା ଦର୍ଶନ କରିବା ପାଇଁ କେବଳ ଓଡ଼ିଶାରୁ ନୁହେଁ, ଭାରତବର୍ଷରୁ ନୁହେଁ, ଭାରତବର୍ଷର ବାହାର କଣ୍ଟ୍ରିରୁ ମଧ୍ୟ, ବିଦେଶରୁ ମଧ୍ୟ ଶହ ଶହ ସଂଖ୍ୟାରେ ବିଦେଶୀମାନେ ଆସି ବଡ଼ଦାଣ୍ଡରେ କିଏ କୃଷ୍ଣ ଭଜନ କରୁଛି, କିଏ ରାମ ଭଜନ କରୁଛି। ଅପୂର୍ବ ଅପୂର୍ବ ଏ ରଥଯାତ୍ରା, ଯାହାର ଦର୍ଶନ କରିବା ପାଇଁ ସମସ୍ତେ ବ୍ୟଗ୍ର ଏବଂ ବ୍ୟସ୍ତତା ଅନୁଭବ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡରେ ଲୋକାରଣ୍ୟକୁ ଅନୁଭବ କରୁଛନ୍ତି, ଯେଉଁଠି ଲୋକମାନେ ଆଜି ନିଶ୍ଚିତ ଭାବରେ ବ୍ରହ୍ମମୟ ପାଲଟିବେ, କାରଣ ବ୍ରହ୍ମ ଦର୍ଶନ କରିବେ। ବ୍ରହ୍ମୈବ ଭବତି, ଯିଏ ବ୍ରହ୍ମକୁ ଦର୍ଶନ କରେ ସେ ବ୍ରହ୍ମମୟ ହେଇଯାଏ। ତେଣୁ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଇ ନିଶ୍ଚିତ ଭାବରେ ସମସ୍ତଙ୍କର ଅକୁଳ ଆକୁଳ ନିବେଦନକୁ ଗ୍ରହଣ କରିବେ ଏବଂ ସମସ୍ତଙ୍କର ମନୋବାସନା ପୂର୍ଣ୍ଣ କରିବେ। ତେଣୁ 13 ଦିନରେ ଆଜି ନବଯୌବନ ଦର୍ଶନ ଏବଂ ଉଭା ଯାତ୍ରା ଏବଂ ମହାପ୍ରଭୁଙ୍କର ଆଜି ନବଯୌବନ ଦର୍ଶନ ସାଙ୍ଗରେ ନେତ୍ରୋତ୍ସବ, ଏଇସବୁ ଯାତ୍ରା ଭିତରେ ଚାଲିବା ଆରମ୍ଭ ହେଇଛି। ତେଣୁ ଆମେ ଆଶା କରୁଥିଲୁ ଯେତେ ଶୀଘ୍ର ହେବା ପାଇଁ, ଟିକିଏ ବିଳମ୍ବ ହେଇଛି। ତେବେ ଯାହା ବି ହେଉ, ମହାପ୍ରଭୁଙ୍କ ରଥଯାତ୍ରା ନିଶ୍ଚିତ ଭାବରେ ଆଜି ରଥ ଗଡ଼ିବ ଏବଂ ଆସନ୍ତାକାଲି ମଧ୍ୟ ରଥଯାତ୍ରା ରହିଛି। ତେଣୁ ଏ ପର୍ବ ଯେଉଁ ଏ ବର୍ଷ ଯେଉଁ ବିରଳ ରଥଯାତ୍ରା, ଏ ରଥଯାତ୍ରାର ଦର୍ଶନ କରିବା ପାଇଁ ଆମର ମହାମହିମ ଶ୍ରୀ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆଚାଣ୍ଡାଳ ବ୍ରାହ୍ମଣ ବଡ଼ଦାଣ୍ଡରେ ଗଡ଼ୁଛନ୍ତି। ଶୁଣୁଥିଲେ ମଦୀୟ କନିଷ୍ଠ ଅନୁଜ କହୁଥିଲେ ଯେ ଆପଣମାନେ ଦେଖିବେ ଇଏ ଯେଉଁ ଯାତ୍ରା, ଇଏ ଯାତ୍ରାରେ ଯେଉଁ ବର୍ଗ ଦାତା ଚକା ନୟନ ଚଣ୍ଡାଳ ବ୍ରାହ୍ମଣ କରେ ସମାନ, ଏଠି ସମସ୍ତଙ୍କୁ ସମାନ କରିଦିଅନ୍ତି ମହାପ୍ରଭୁ। ଏଠି କାହାରି ଭେଦଭାବ ରହେ ନା, ଏଠି ଖାଇବାରେ ଭେଦଭାବ ନାହିଁ, ମହାପ୍ରସାଦ ଏଠି ବଡ଼ଦାଣ୍ଡରେ ସମସ୍ତେ ଏକାକାର। ଆଜି ପବିତ୍ର ପାବନ ରଥଯାତ୍ରାର ଯେଉଁ ଅବସରରେ ସମସ୍ତେ ମୈତ୍ରୀ ବଡ଼ଦାଣ୍ଡରେ ସମସ୍ତେ ଏକତ୍ରିତ ହେଇଛନ୍ତି। ଭାତୃଚାରାର ଭାଇଚାରାର ପ୍ରଦର୍ଶନ ଚାଲିଛି। କିଏ ବିଛଣାରେ ବିଞ୍ଚି ହେଉଛି ତ କିଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ଭାବରେ ଖଡ଼ା ଛିଡ଼ା ହେଇଛି, ଦଣ୍ଡାୟମାନ ହେଇଛି। ତେଣୁ ବିଦେଶରୁ ମଧ୍ୟ ଭକ୍ତମାନେ ଆସିଛନ୍ତି, ଓଡ଼ିଶାର ଭକ୍ତ ଜନସାଧାରଣ ଆସିଛନ୍ତି, ସମସ୍ତେ ଆସୁଛନ୍ତି ଏବଂ ଆସିବାର ଉପକ୍ରମରେ ଅଛନ୍ତି। ଆଜି ଅନେକ ରେଳଗାଡ଼ି ଚାଲୁଛି, ହଜାର ହଜାର ସଂଖ୍ୟାରେ ଆଜି ବସ୍ମାନେ ଚାଲିବେ। ତେଣୁ ଏଥିରେ ଯେଉଁ ଭକ୍ତମାନେ ଆସିବେ, ସମସ୍ତେ ଆସିବାର ଉପକ୍ରମ ଚାଲିଛି। ବଡ଼ଦାଣ୍ଡ ଭିଡ଼ରୁ ଭିଡ଼ତର ହେବାକୁ ଯାଉଛି। ତେଣୁ ସମସ୍ତଙ୍କର ଏଇ ଯେଉଁ ପାବନ ଯାତ୍ରାର ଦର୍ଶନ ଏବଂ ମହାପ୍ରଭୁ ଖାଲି ଦର୍ଶନ କରିବେନି, ରଥର ଟିକେ ଟାଣିଦେଲେ, ରଥ ଦୌଡ଼ିକି ଟିକେ ଛୁଇଁଦେଲେ। ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ଏକ ଅପୂର୍ବ ଭାବନା ରହିଛି, ଯେଉଁ ନବଦମ୍ପତି ମାନେ ଯାହାର ନୂଆ ବିବାହ ହେଇଥାଏ, ସେମାନଙ୍କୁ ସମସ୍ତେ ତାଙ୍କର ବାପା ମା କହନ୍ତି, ଶାଶୁ ଶ୍ୱଶୁରମାନେ କହନ୍ତି, ଆରେ ମୋ ବୋହୂକୁ ନେଇକିରି ଯା, ରଥକୁ ଟିକେ ଛୁଇଁଦେବୁ, ବଡ଼ ଦାଣ୍ଡରେ ମହାପ୍ରଭୁ ଅଛନ୍ତି, ଏ ରଥ ଛୁଇଁଦେଲେ ତୋ ହାତ କାଚ ବଜ୍ର ହେବ, ତୋ ରହି ସୁଲକ୍ଷଣୀ ହେବୁ, ତୁ ବୋହୂକୁ ନେଇକିରି ଯା। ତେଣୁ ଆଜିର ବଡ଼ଦାଣ୍ଡରେ ଆଜି ସମସ୍ତ ନବଦମ୍ପତି ମାନେ ଯେଉଁମାନଙ୍କର ନୂଆ ବିବାହ ହେଇଛି, ସମସ୍ତେ ଆସିବେ, ମହାପ୍ରଭୁଙ୍କର ରଥକୁ ଟାଣିବେ। ଏ ରଥ ଦଉଡ଼ି ଟାଣିଲେ ଅନେକ ଆନନ୍ଦ ମିଳେ ଏବଂ ଜୀବନ ଆନନ୍ଦମୟ ହେଇଯାଏ, ସୁଖମୟ ହେଇଯାଏ ଏବଂ ଜୀବନରେ ମହାପ୍ରଭୁଙ୍କର ଅନେକ ଭକ୍ତି ଜାଗ୍ରତ ହୁଏ। ତେଣୁ ମହାପ୍ରଭୁଙ୍କର ଦିବ୍ୟ ଯାତ୍ରାର ଯେଉଁ ଦର୍ଶନ ଏବଂ ଏଇ ଯେଉଁ ପତିତପାବନୀ ଯାତ୍ରା, ମହାପ୍ରଭୁଙ୍କ ଜ୍ୱର ହେଲା ଏବଂ ଆପଣମାନେ ଜାଣିଲେ ସ୍ନାନ ଗୁଣ୍ଡିଚା ସ୍ନାନ ଯାତ୍ରାରେ ମହାପ୍ରଭୁ ଆସିଲେ, 108 ଗରା ପାଣିରେ ଗାଧେଇଲେ ଏବଂ ଗାଧେଇ ସାରିଲା ପରେ ମହାପ୍ରଭୁଙ୍କୁ ଜ୍ୱର ହେଲା ଏବଂ 13 ଦିନ ଲାଗିକିରି ମହାପ୍ରଭୁଙ୍କର ଉପଚାର କରାଗଲା। ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ପ୍ରାଣ ପଡ଼େ ତାଙ୍କର ଯେଉଁ ପ୍ରାଣ ପ୍ରିୟତମ ପ୍ରଭୁଙ୍କୁ ଭଲ କଲେ ଏବଂ ଗଜପତିଙ୍କୁ ସମ୍ବାଦ ଦେଲେ। ଗଜପତି ଅନୁଭବ କଲେ ନାହିଁ ମହାପ୍ରଭୁ ଭଲ ହେଇଗଲେଣି। ଏବଂ ତାପରେ ମହାପ୍ରଭୁଙ୍କର ରଥ ସିଂହଦ୍ୱାରରେ ଲାଗିଲା ଏବଂ ମହାପ୍ରଭୁ ଆସିବାର ଚେଷ୍ଟାରେ ଅଛନ୍ତି। ତେଣୁ ମହାପ୍ରଭୁ ଖବର ଦେଇଦେଲେଣି, ସମସ୍ତ ସେବାୟତମାନେ ପ୍ରସ୍ତୁତ ହେଇଗଲେଣି। କିଏ ସେ ମହାପ୍ରଭୁଙ୍କର ଫୁଲ ଝାଡ଼ି ଫୁଲ ବର୍ଷା କରିବ, କିଏ ମହାପ୍ରଭୁଙ୍କୁ ବନ୍ଦାପନା କରିବ, କିଏ ମହାପ୍ରଭୁଙ୍କର କୋଟ ମାନେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ତିନି ବାଡ଼ରେ ତିନି ରଥରେ ଆଜି ରଥ କାଠ ପାଖରେ ଆପଣ ଦେଖିବେ ତାଳ ଗଛ ମାନେ ତାଳ ଢାଞ୍ଚା ମାନେ ସବୁ ବନ୍ଧା ହେଇ ସାରିଲେଣି, ତାକୁ ଚାରମାଳ ବୋଲି କହୁଛନ୍ତି। ଚାରମାଳ ଛନ୍ଦା ହେଇ ସରିଲାଣି। ତେଣୁ ରଥ ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବରେ ହେଇସାରିଛି।
ମାତଳି ପ୍ରସ୍ତୁତ, ଦାରୁକ ପ୍ରସ୍ତୁତ, ଶ୍ରୀ ଅର୍ଜୁନ ପ୍ରସ୍ତୁତ, ତିନି ରଥରେ ତିନି ମାତଳି ପ୍ରସ୍ତୁତ ହୋଇଛନ୍ତି, ଘୋଡ଼ାମାନେ ପ୍ରସ୍ତୁତ ହୋଇକରି ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କର ନାୟକକୁ, ଅପେକ୍ଷା କରିଛନ୍ତି ସେଇ ଜଗତର ନାଥ ଜଗନ୍ନାଥଙ୍କୁ, ଅପେକ୍ଷା କରିଛନ୍ତି ବଡ଼ ବାଡ଼ର ମଣିମା ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ସେ ଜଗତଜନନୀ ଦୟାମୟୀ କଲ୍ୟାଣମୟୀ ବାତ୍ସଲ୍ୟମୟୀ ଶ୍ରମୟୀ କୃପାମୟୀ ମା ଭଗବତୀ ଶ୍ରୀ ସୁଭଦ୍ରା ମହାରାଣୀକୁ ଅପେକ୍ଷା କରିଛନ୍ତି। ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧାନ ବୈକୁଣ୍ଠାଦ ପ୍ରଦର୍ଶକ ଶ୍ରୀ ସୁଦର୍ଶନ ମହାରାଜଙ୍କୁ ଅପେକ୍ଷା କରିଛନ୍ତି। ଯେତେବେଳେ ଆସିବେ, କେତେବେଳେ ଆସିବେ ସେଇ ପ୍ରଭୁ ଭଗବାନଙ୍କର ଯେଉଁ ଅପୂର୍ବ ଦର୍ଶନ ଆଜି ନିଶ୍ଚିତ ଭାବରେ ବଡ଼ଦାଣ୍ଡରେ ଭକ୍ତଜନମାନଙ୍କୁ ଦର୍ଶନ ଦେଇ ସମସ୍ତଙ୍କୁ କୃତାର୍ଥ କରିବେ, ସମସ୍ତଙ୍କୁ ଆଶାତୀତ ଆନନ୍ଦ ଦେବେ। କାରଣ ଇଏ ହେଉଛନ୍ତି ସଚ୍ଚିଦାନନ୍ଦ, ଯିଏ ଜଗତକୁ ଆନନ୍ଦ ପ୍ରଦାନ କରନ୍ତି, ତାଙ୍କୁ ଦେଖିଦେଲେ ଜୀବକୁ ଆନନ୍ଦ ଲାଗେ। ଅନେକ ଆନନ୍ଦର ଯିଏ ଗନ୍ତାଘର, ସେ ମହାପ୍ରଭୁ ଆଜି ବଡ଼ଦାଣ୍ଡକୁ ଆସିବେ। ଆପଣମାନେ ଦେଖୁଛନ୍ତି ଭକ୍ତଜନମାନଙ୍କର ଚଳଚଞ୍ଚଳତା, ଆପଣମାନେ ଅନୁଭବ କରୁଛନ୍ତି ବଡ଼ଦାଣ୍ଡରେ ଭକ୍ତଜନମାନଙ୍କର ଯେଉଁ ବ୍ୟଗ୍ରତା, ଅନୁଭବ କରୁଛନ୍ତି ବଡ଼ଦାଣ୍ଡରେ ଯେଉଁ ଭକ୍ତମାନଙ୍କର ବ୍ୟସ୍ତତା। ସମସ୍ତଙ୍କର ଲକ୍ଷ୍ୟ, ଆରେ ଭଗବାନ ତ ଆସିବ ଆଉ ଡେରିରେ, ତମେ ଏତିକୁଳ ବଡ଼ଦାଣ୍ଡରେ କ'ଣ କରୁଛ? କହିଲେ ମନ ଛାଡ଼ୁନି ବଡ଼ଦାଣ୍ଡକୁ ଯିବେ ଛାଡ଼ିକି ଯିବା ପାଇଁ। ତେଣୁ ଆମର ଆଉ କିଛି କେଉଁଠି କାର୍ଯ୍ୟ ନାହିଁ, ଏଇ ବଡ଼ଦାଣ୍ଡରେ ଗଡ଼ିବୁ, ଏଇ ବଡ଼ଦାଣ୍ଡରେ ବସି ଭଜନ କରିବୁ, ଏଇ ବଡ଼ଦାଣ୍ଡରେ ବସିକିରି ଏଇ ବଡ଼ଦାଣ୍ଡର ଧୂଳିକି ମୁଣ୍ଡରେ ବୋଳି ହେବୁ। ଧନ୍ୟ ଏଇ ବ୍ରଜର ଧୂଳା, ଯେମିତି ବ୍ରଜଭୂମିରେ ସମସ୍ତେ ଗଡ଼ନ୍ତି, ଧୁଳନ୍ତି, ମୁଣ୍ଡରେ ବୋଳନ୍ତି, ସେଇଭଳି ଏଇ ବଡ଼ଦାଣ୍ଡର ଧୂଳି ଆଜି ନିଶ୍ଚିତ ଭାବରେ ପବିତ୍ର ହେବ। ଏ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ଦିବ୍ୟ ରଥ ରଥତ୍ରୟ ଆଜି ଗଡ଼ିବ। ଯେଉଁ ରଥତ୍ରୟରେ ଆପଣ ଦେଖୁଛନ୍ତି, ଆପଣ 12 ଏବଂ 14 ଏବଂ ଶ୍ରୀ 16 ଚକ, ଏଇ ବିଶିଷ୍ଟ ତିନୋଟି ରଥ ବଡ଼ଦାଣ୍ଡରେ ଗଡ଼ିବ। ଏଇ ବଡ଼ଦାଣ୍ଡରେ ଅପୂର୍ବ ମୈତ୍ରୀ ବଡ଼ଦାଣ୍ଡରେ ଭୁବନ ପାବନ ପତିତ ପାବନ ଯାତ୍ରା ଏଇ ଚାଲିବ। ଏଇ ଯାତ୍ରାକୁ ଅବଲୋକନ କରିବା ପାଇଁ, ଏଇ ଯାତ୍ରାର ଦର୍ଶନ କରିବା ପାଇଁ ଅନେକ ଭକ୍ତ ଅପେକ୍ଷା କରିକିରି ଅଛନ୍ତି। ଏବେ ଆପଣମାନେ ଦେଖିବେ ସେପଟେ ମହାପ୍ରଭୁଙ୍କର ଯେଉଁ ଯାତ୍ରା ଚାଲି ଭିତରେ ଯେଉଁ ନୀତି ଚାଲିଛି, ସେଇ ନୀତି ଭିତରେ ମହାପ୍ରଭୁଙ୍କର ଆଜି ଅଛନ୍ତି ଦ୍ୱାରପାଳ ପୂଜା ହେବ ଏବଂ ତାପରେ ରୋଷ ହୋମ ହେବ। ରୋଷ ହୋମ ସରିଲା ପରେ ଶ୍ରୀ ଆପଣଙ୍କ ସେବକମାନେ, ଅର୍ଥାତ୍ ଯେଉଁମାନେ ଆଜି ମହାପ୍ରଭୁଙ୍କୁ ଖୋଇବେ, ସେମାନେ ହେଉଛନ୍ତି ପ୍ରଭୁଙ୍କର ଅନ୍ୟାନ୍ୟ ସେବକମାନଙ୍କ ଭିତରେ ଅନ୍ୟତମ ସେବକ, ସେ ହେଉଛନ୍ତି ସୁଆର ସେବକ, ମହାସୁଆର ସେବକ। ସେମାନେ ମହାପ୍ରଭୁଙ୍କ ପାଇଁ ଆଜି ଖେଚୁଡ଼ି ରାନ୍ଧିବେ, ଯାହାକୁ କରମାବାଇ ଖେଚୁଡ଼ି ବୋଲି କୁହାଯାଏ। ଏଠି ଯାହା ହୁଏ ସମସ୍ତେ ଆପଣମାନେ ଶୁଣୁଥିଲେ, ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ। ଏଠି ଅନେକ ଆସିବେ ଶ୍ରୀ ସାଲବେଗ, ଅନେକ ଆସିବେ ଶ୍ରୀ ଦାସିଆ ବାଉରୀ, ଅନେକ ଆସିବେ ଶ୍ରୀ ଶବରୀ, ଅନେକ ଆସିବେ ଶ୍ରୀ ମହାପ୍ରଭୁଙ୍କର ଏଇ ଯେଉଁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ, ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଚାରିବର୍ଣ୍ଣେ ଚଉବର୍ଗ ଚତୁର୍ବର୍ଗର ଭକ୍ତମାନେ ଆସିବେ। ଆଚାଣ୍ଡାଳ ବ୍ରାହ୍ମଣମାନେ ଆସିଛନ୍ତି, ସମସ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେବେ। ତେଣୁ ସମସ୍ତଙ୍କର ଦର୍ଶନରେ ମହାପ୍ରଭୁ ମଧ୍ୟ ନିଜେ ଆନନ୍ଦ ଲାଭ କରିବେ। ତେଣୁ ପ୍ରଭୁଙ୍କର ଯେଉଁ ଦର୍ଶନ ଏବଂ ଭକ୍ତମାନଙ୍କର ଯେଉଁ ଭକ୍ତି, ଏ ଭକ୍ତି ଡୋରରେ ମହାପ୍ରଭୁ ଅନ୍ଧ ହେବେ। କାରଣ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ଭଗବାନ ଭକ୍ତବତ୍ସଳ। ଏଇ ଯେଉଁ ଭକ୍ତି, ଏ ଭକ୍ତି ଡୋରିରେ ଯିଏ ଜଗତକୁ ବାନ୍ଧେ, ଆଜି ଭଗବାନ ବନ୍ଧା ହେବେ ଏଇ ରଜୁରେ। ଅପୂର୍ବ ସୁନ୍ଦର ଭାବରେ ମହାପ୍ରଭୁ ସିଂହାସନରୁ ବାହାରି ଆସିଛନ୍ତି ଏବଂ ଆଜି ଏଇ ରଜୁରେ ଭକ୍ତଜନମାନେ, ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ବାନ୍ଧି ଦେବେ। ଭଗବାନଙ୍କର ମନେ ପଡ଼ିଯିବ, କହିଲେ ମା ଯଶୋଦା, ତୁ ନିଜେ ମୋତେ ବାନ୍ଧି ପାରିନଥିଲୁ, ଦି ଆଙ୍ଗୁଳ ଦଉଡ଼ି ସବୁବେଳେ ସର୍ଟେଜ ହେଇଥିଲା, ଯାହା ପାଇଁ ମୁଁ ନିଜେ ନିଜେ ବାନ୍ଧି ହେଇଯାଇଥିଲି ସିନା, ତୁ ବାନ୍ଧିବାକୁ ସମର୍ଥ ହେଇନଥିଲୁ। କିନ୍ତୁ ଧନ୍ୟ ଧନ୍ୟ ଏଇ ଉତ୍କଳର ଏଇ ସେବକମାନେ, ଯେଉଁ ଦୈତାପତି ସେବକମାନେ ଆଜି ମହାପ୍ରଭୁଙ୍କୁ ବାନ୍ଧି ପକେଇବେ ଏବଂ ମହାପ୍ରଭୁ ନିଜ ଇଚ୍ଛାରେ, ନିଜ ସ୍ୱଇଚ୍ଛାରେ ନିଜକୁ ନିଜେ ବାନ୍ଧେଇ ଦେବେ। କହିବେ, ହଁ ହଁ ଭକ୍ତଜନମାନେ ମୋତେ ବାନ୍ଧ, ମୁଁ ବାନ୍ଧିବାରେ ବନ୍ଧା ହେବାରେ ଆନନ୍ଦ ଅନୁଭବ କରେ। କାରଣ ମହାପ୍ରଭୁ ଜଗତରେ ସମସ୍ତଙ୍କୁ ବାନ୍ଧନ୍ତି, କିନ୍ତୁ ମହାପ୍ରଭୁଙ୍କୁ କେହି ବାନ୍ଧି ପାରନ୍ତି ନାହିଁ। ଏଇ ଘୋଷଯାତ୍ରାରେ, ଏଇ ପତିତ ପାବନୀ ଯାତ୍ରାରେ ମହାପ୍ରଭୁ ନିଜେ ବନ୍ଧା ହୁଅନ୍ତି, ରୁନ୍ଧା ହୁଅନ୍ତି ଏବଂ ଅପୂର୍ବ ଫୁଲମାଳରେ ସଜ୍ଜିତ ହୁଅନ୍ତି। ଭକ୍ତଜନମାନଙ୍କ ପାଖରେ ନଡ଼ିଆ କଦଳୀର ଭୋଗ ଖାଆନ୍ତି ଏବଂ ପନ୍ତି ଭୋଗମାନେ ଖାଆନ୍ତି। ଅନେକ ଭକ୍ତଜନମାନେ ଏବଂ ଅନେକ ମଠବାଡ଼ିମାନେ ଆଜି ମହାପ୍ରଭୁଙ୍କୁ ପନ୍ତି ଭୋଗ କରିବା ପାଇଁ ପ୍ରସ୍ତୁତ ହେଇକି ରହିଛନ୍ତି। ଆଜି ବଡ଼ 22 ପାବଚ୍ଛରେ ମହାପ୍ରଭୁଙ୍କର ପନ୍ତି ଭାଗ ବଢ଼ା ହେବ ଏବଂ ଭଗବାନଙ୍କ ରାସ୍ତାରେ, ପ୍ରତି ରାସ୍ତାରେ ଆଉ ବଡ଼ଦାଣ୍ଡରେ ପ୍ରତ୍ୟେକ ଜାଗାରେ ମହାପ୍ରଭୁଙ୍କର ପନ୍ତି ଭୋଗ ବଢ଼ା ହେବ। ଆଜି ପନ୍ତି ଭୋଗ ଭିତରେ ଆପଣଙ୍କର ଅଛି ଉତ୍ତର ପାର୍ଶ୍ୱ ମଠ ଅଛି, ବଡ଼ ଓଡ଼ିଆ ମଠ ଅଛି, ନେବଳ ଦାସ ମଠ ଅଛି, ପାପୁଡ଼ିଆ ମଠ ଅଛି ଏବଂ ଅନେକ ଶ୍ରୀ ଦିଅର ସାହି ମଠ ଅଛି। ଅନେକ ମଠର ପନ୍ତି ଭୋଗ ରହିଛି, ଯେଉଁ ପନ୍ତି ଭୋଗକୁ ମହାପ୍ରଭୁ ଖାଇବେ।
ଖେଚୁଡ଼ି ଯୋଡ଼ିଏ ଖାଇକି ତ ବାହାରକୁ ଆସିବେ। ତେଣୁ ବାଟରେ ଗଲାବେଳେ ମହାପ୍ରଭୁଙ୍କୁ ଭୋକ ହେବ। ତେଣୁ ସମସ୍ତ ଜାଗାରେ ବିଧିବିଧାନ ଅନୁସାରେ, ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ମହାପ୍ରଭୁ ପନ୍ତି ଭୋଗ ଖାଇ ଖାଇକିରି ଯିବେ। ଆପଣମାନେ ଦେଖୁଛନ୍ତି ମାଟିଏ କେତେ ସୁନ୍ଦର ଭାବରେ, କି ଭକ୍ତି ଭାବରେ ସେ ନାଚୁଛି। କାରଣ ତାର ହୃଦୟ ଭିତରେ ଆସୁଛି, ହେ ଜଗନ୍ନାଥ, ହେ ମଣିମା, ହେ କୋଟି କୈବଲ୍ୟ ନିଧି, ହେ ଜଗତର ଠାକୁର, ହେ ମଣିମା, ତମେ ତ ସାକ୍ଷାତ ଜୀବନ୍ତ ଦେବତା। ତେଣୁ ତୁମେ ଯେତେବେଳେ ଆସୁଛ, ମୁଁ ତୁମକୁ କ'ଣ ଦେଇପାରିବି ପ୍ରଭୁ? ଏଇ ଶରୀର ଦ୍ୱାରା ଆପଣଙ୍କୁ ମୁଁ ସମର୍ପିତ କରୁଛି, ଏଇ ଶରୀର ଦେଇକିରି ଆପଣଙ୍କୁ ମୁଁ ଆନନ୍ଦିତ କରିବା ପାଇଁ ଚେଷ୍ଟା କରୁଛି। ବଡ଼ଦାଣ୍ଡରେ ଆପଣ ଦେଖିବେ ଆରକ୍ଷୀ ବାହିନୀମାନେ ସେ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ଖାଲି ରଖିଛନ୍ତି। କାରଣ ଭଗବାନ ଯେତେବେଳେ ଆସିବେ, ନିଶ୍ଚିତ ଭାବରେ ସେ ଜାଗା ଗହଳି ହେଇଯିବ। ସେବକମାନେ ସେଠି ସେବା କରିବେ ଏବଂ ଭଗବାନ ପହଣ୍ଡି ହେଇକିରି ଆସିବେ। ଯେଉଁମାନେ କହୁଥିଲେ ଭଗବାନଙ୍କର ପାଦ ନାହିଁ, ସେଇମାନଙ୍କ ପାଇଁ ଆଜି ପ୍ରଭୁଙ୍କର ଆଦେଶ, ଆରେ ଦେଖିନିଅ, ପାଦ ପରା ମୋର ନାହିଁ, ମୁଁ କେମିତି ଠିକ ଠକ ହେଇକିରି ଆସୁଛି, କିଭଳି ଭାବରେ ମୁଁ ଚାଲି ଚାଲିକିରି ଆସୁଛି। କୀର୍ତ୍ତନିଆ ମାନେ କୀର୍ତ୍ତନ କରି ମହାପ୍ରଭୁଙ୍କୁ ଆଣିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ମହାପ୍ରଭୁଙ୍କ ଆଗମନରେ ଏମାନେ ଆଗରୁ ମହାପ୍ରଭୁଙ୍କୁ ଆନନ୍ଦ ଦେବା ପାଇଁ ମହାପ୍ରଭୁଙ୍କର ନାମରେ ବଡ଼ ଶ୍ରଦ୍ଧା, କାରଣ ଭଗବାନ ନାମ ପ୍ରେମୀ, ଭଗବାନ ନାମରେ ବନ୍ଧା ହେଇଯାଆନ୍ତି। ଭଗବାନଙ୍କ ନାମ ଯିଏ ଗାଏ, ଭଗବାନ ତା ପାଖରେ ପହଞ୍ଚି ଯାଆନ୍ତି। ନାମ ସଂକୀର୍ତ୍ତନ ଯସ୍ୟ ସର୍ବପାପ ପ୍ରଣାଶନମ, ନାମ ସଂକୀର୍ତ୍ତନ ଯେଉଁଠି ସର୍ବପାପ ଖଣ୍ଡନ ସେଇଠି। ତେଣୁ ଭକ୍ତଜନମାନେ ଖୋଳ କୀର୍ତ୍ତନ କରି ସୁନ୍ଦର ଭାବରେ ରାଣୀଘାଟି କୀର୍ତ୍ତନ କରି ମହାପ୍ରଭୁଙ୍କର କୀର୍ତ୍ତନ କରୁଛନ୍ତି। ଏପଟେ ଆପଣ ଦେଖୁଛନ୍ତି ଶ୍ରୀ ମହାରାଣୀ ସୁଭଦ୍ରା ମହାରାଣୀଙ୍କର ରଥ, ଦେବଦଳନ ରଥ, ଦର୍ପଦଳନ ରଥ, ପଦ୍ମଧ୍ୱଜ ରଥ ସେ ସଜେଇ ହେଇକିରି ଛିଡ଼ା ହେଇଛି ଏବଂ ମହାପ୍ରଭୁଙ୍କର ରଥ ଏବଂ ଭକ୍ତ ସମସ୍ତେ ପ୍ରସ୍ତୁତ। ଘୋଡ଼ାଠାରୁ ଆରମ୍ଭ କରି ସାରଥି ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ, ଶୁଆଠାରୁ ଆରମ୍ଭ କରି ଶ୍ରୀ ରଥ ଦେବତାମାନେ ସମସ୍ତେ ପ୍ରସ୍ତୁତ। ଇନ୍ଦ୍ରରାଜ ଦେବ ସେ ମଧ୍ୟ ସ୍ୱର୍ଗରେ ପ୍ରସ୍ତୁତ ଅଛନ୍ତି ଏବଂ ସେ ମଧ୍ୟ ସୁନ୍ଦର ଭାବରେ ପାଗକୁ ବନେଇକି ରଖିଛନ୍ତି। ଇଏ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କୁ ନା, ତେଣୁ କାହାର ଭୟ ନାହିଁ। ଚାହିଁଲେ ମହାପ୍ରଭୁ କ'ଣ ନ କରିଦେବେ। ତେଣୁ ମହାପ୍ରଭୁ ମଶାକୁ ବ୍ରହ୍ମା କରନ୍ତି, ବ୍ରହ୍ମାକୁ ମଶା କରିଦିଅନ୍ତି। ତେଣୁ ମହାପ୍ରଭୁଙ୍କ ନିକଟରେ ଭୟରେ ସମସ୍ତେ ପ୍ରସ୍ତୁତ ହେଇକରି ଅଛନ୍ତି। ସମସ୍ତଙ୍କର ଭକ୍ତିରେ ଭାବରେ ସମସ୍ତେ ବୁଡ଼ିକିରି ଅଛନ୍ତି। କୀର୍ତ୍ତନିଆମାନେ କୀର୍ତ୍ତନ କରୁଛନ୍ତି, ଜୟ ଶ୍ରୀ ନାମ ସଂକୀର୍ତ୍ତନ କରୁଛନ୍ତି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ନାମ ସଂକୀର୍ତ୍ତନ କରୁଛନ୍ତି। ଯେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ କହି ସେ ବି କୀର୍ତ୍ତନ କରୁଛନ୍ତି। ଆପଣମାନଙ୍କୁ ଦେଖାଯାଉଛି ଗୋଟେ ସୁନ୍ଦର ଭାବରେ ବଡ଼ଦାଣ୍ଡ ଗୋଟେ ସୁନ୍ଦର ନଦୀ ପୋତ ଭଳିଆ ଦେଖାଯାଉଛି ଏବଂ ତା ଭିତରେ ଗୋଟେ ଦଉଡ଼ି ମାନେ ଯେଉଁ ଛିଡ଼ା ହେଇଛନ୍ତି ଧାଡ଼ି ହେଇକିରି, ସେ ଗୋଟେ ସ୍ୱତନ୍ତ୍ର ଲାଇନ୍ ଭଳିଆ ଦେଖାଯାଉଛି। ଏ ଭିତରେ ସମସ୍ତେ ବର୍ତ୍ତମାନ ଡ୍ୟୁଟିରେ ଆରକ୍ଷୀ ବାହିନୀ ଠାରୁ ଆରମ୍ଭ କରି ସମସ୍ତେ ପ୍ରସ୍ତୁତ ଅଛନ୍ତି, ପୋଲିସ ବାହିନୀ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ଜନାରଣ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗୁଛି ଏବଂ ସମସ୍ତେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବା ପାଇଁ ଶ୍ରୀ ବ୍ୟଗ୍ରତା ଏବଂ ବ୍ୟସ୍ତତା ଏବଂ ସମସ୍ତଙ୍କର ଉତ୍କଣ୍ଠତା ବଢ଼ି ରହିଛି ଏବଂ ସମସ୍ତେ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ସେପଟେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ସର୍ବାଙ୍ଗ ସରିଛି ଏବଂ ବନ୍ଦାପନା କାର୍ଯ୍ୟକ୍ରମ ଚାଲିଛି। ଏହି ବନ୍ଦାପନା କାର୍ଯ୍ୟକ୍ରମ ଦେଖିବେ ଶ୍ରୀ ଭିତର ଶ୍ରୀ ପତି ମହାପାତ୍ରେ ଏବଂ ଶ୍ରୀ ପୂଜାପଣ୍ଡା ସେବକ ଏବଂ ଶ୍ରୀ ମୁଦିରଥ, ଏ ତିନି ଜଣ ଯାକ ମହାପ୍ରଭୁଙ୍କର ପ୍ରତି ବାଡ଼ରେ ଆଜି ବନ୍ଦାପନା ହେବ ଏବଂ ବନ୍ଦାପନା ସରିଲା ପରେ ଗୋଟିଏ ଗୋଟିଏ ବନ୍ଦାପନା ସରିଲା ପରେ ଆଉ ଗୋଟିଏ ଠାକୁରଙ୍କର ବନ୍ଦାପନା ହେବ ଏବଂ ତାଙ୍କର ବନ୍ଦାପନା ସରିଲା ପରେ ଆଉ ଗୋଟିଏ ଠାକୁରଙ୍କର ବନ୍ଦାପନା ହେବ। ଇଏ ବନ୍ଦାପନା ଉତ୍ସବ ସରିଲା ପରେ ରାଜନୀତି ହେବ, ରାଜାଙ୍କ ଦ୍ୱାରା ନୀତି ସମ୍ପାଦିତ ହେବ। ଯେହେତୁ ରାଜା ତ ଆସିବେ ଛେରା ପହଁରା କରିବାକୁ, ତା ପୂର୍ବରୁ ମୁଦିରଥଙ୍କ ଦ୍ୱାରା ରାଜାଙ୍କର ଯେଉଁ କାର୍ଯ୍ୟ କରାଯାଏ ତାକୁ ରାଜନୀତି କୁହାଯାଏ। ତେଣୁ ରାଜନୀତି କରାହେବ। ରାଜାଙ୍କ ନୀତି ସରିଲା ପରେ ମହାପ୍ରଭୁଙ୍କର ଭିତରେ ଆଜି ଘଣ୍ଟଛତା ଭୋଗ ହେବ। ତେଣୁ ଘଣ୍ଟଛତା ସରିବ, କାହାଳି ବାଜିବ, ବିଜେ କାହାଳି ବାଜିବ, ଘଣ୍ଟଛତା ହେବ ଏବଂ ଘଣ୍ଟଛତା ଭୋଗ ସରିଲା ପରେ ମହାପ୍ରଭୁଙ୍କର ଆଜି ଯେଉଁ ଦଇତାପତି ଆସିବେ ଏବଂ ଦଇତାପତିରେ ଭୋଗ ଡକା ହେବ। ଏପଟେ ଦ୍ୱାରପାଳ ପୂଜା ସରିଯାଇଛି ଏବଂ ତାପରେ ମହାପ୍ରଭୁଙ୍କର ଭିତର ରୋଷ ହୋମ ହେବ। କାରଣ ଆପଣ ଜାଣିବେ, ମହାପ୍ରଭୁଙ୍କର ରୋଷେଇ ହେଲା ପୂର୍ବରୁ ଆଗ ପ୍ରଥମେ ରୋଷଶାଳାରେ ହୋମ ହେବ। ତେଣୁ ପ୍ରତ୍ୟେକ ଦିନ ହୋମ ସରିଲେ ରଥ ରୋଷ ହେବାକୁ ଯିବ। ରୋଷରେ ସେବକମାନେ ଅର୍ଥାତ୍ ସୁଆରମାନେ ମହାପ୍ରଭୁଙ୍କ ରୋଷେଇ ଆରମ୍ଭ କରିବେ। ଇଏ ହେବ ଦିବ୍ୟ ମହାପ୍ରଭୁଙ୍କର ଯେଉଁ ଭୋଜନ ମହାପ୍ରଭୁଙ୍କର, ତା ନହେଲେ କି ସେ ମହାପ୍ରସାଦ ହୁଅନ୍ତା? ଆରେ ସମସ୍ତେ ତ ପ୍ରସାଦ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଜଗନ୍ନାଥ କା ଭାତ ଜଗତ ପସାରେ ହାତ, ଟିକେ କଣିକେ ପାଇଁ ଯେତେବେଳେ ଶ୍ରୀ ସ୍ୱୟଂ ପାର୍ବତୀ ହାତ ବଢ଼େଇଥିଲେ, ଯେଉଁ କଣିକେ ପାଇବା ପାଇଁ ବ୍ରହ୍ମା ହାତ ବଢ଼େଇଥିଲେ, ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୟନ୍ତି ଦିବ୍ୟೈ ସ୍ତବୈ ବେଦୈ ସାଙ୍ଗ ପଦ କ୍ରମୋପନିଷଦୈର୍ ଗାୟନ୍ତି ଜଂ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତର୍ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ସେଇ ଦେବାୟ ତସ୍ମୈ ନମଃ, ଦେବତାମାନଙ୍କର ଯିଏ ଦେବତା, ସମସ୍ତ ଦେବତାମାନଙ୍କର ଯେ ଆରାଧ୍ୟ ଠାକୁର, ସେଇ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ରଥଯାତ୍ରାର ଏଇ ଯେଉଁ ଅୟମାରମ୍ଭ ଆରମ୍ଭ ହେଇଛି, ଏ ନବଦିନାତ୍ମକ ଯାତ୍ରା, ଏ ନବଦିନ ଭିତରେ ମହାପ୍ରଭୁ ଆଜି ଲକ୍ଷ୍ମୀ ସାଆନ୍ତାଣୀକି ଛାଡ଼ି ଦେଇକରି ଯିବେ। ବିବାହ ସରିଯାଇଛି ଏବଂ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ଆସିଲେ, ଗଇଁଠାଳ ଫିଟି ପାରିନି। ଏପରି ଅବସ୍ଥାରେ ଯେତେବେଳେ ନିଜର ସହଧର୍ମିଣୀକୁ ବିବାହ କରିକିରି କେଉଁ ପୁରୁଷ ଚାଲିଯିବ, ତାହେଲେ ସେ ସହଧର୍ମିଣୀଙ୍କ ସହଜେ ରହିପାରିବ? ସେ ଅଭିମାନିନୀଙ୍କ ସତରେ ସମ୍ଭାଳି ପାରିବ? ତେଣୁ ଲକ୍ଷ୍ମୀ ମହାରାଣୀଙ୍କର ମନ ଭିତରେ ଅପାର କଷ୍ଟ ହେବ ଏବଂ ତାର ଫଳସ୍ୱରୂପ ଆପଣ ଦେଖିବେ ମହାଲକ୍ଷ୍ମୀ ଯିବେ ଏବଂ ଭଗବାନ ଜଗନ୍ନାଥଙ୍କର ରଥ କାଠ ଭାଙ୍ଗିବେ ଏବଂ ରଥ କାଠ ଭାଙ୍ଗିକିରି ଆସିବେ। ତେଣୁ ଏଇ ଯେଉଁ ଦାମ୍ପତ୍ୟ ଜୀବନ, ଏଇ ଯେଉଁ ଦାମ୍ପତ୍ୟ ଜୀବନର ଯେଉଁ ସୁଖମୟ ପରିଣତି, ଏଇ ପରିଣତି ମହାପ୍ରଭୁ ଆଜି ଜଗତକୁ ଶିକ୍ଷା ଦେଉଛନ୍ତି। ଆରେ ବିବାହ ହେବ ତ ଏମିତି ବିବାହ ହୁଅ ଏବଂ ଏମିତି ଜୀବନକୁ ଅତିବାହିତ କର। ଭଗବାନ ମହାପ୍ରଭୁଙ୍କର ଯେଉଁ ସାମ୍ୟତା, ମହାପ୍ରଭୁଙ୍କର ଯେଉଁ ଦିବ୍ୟତା, ମହାପ୍ରଭୁଙ୍କର ବଡ଼ଦାଣ୍ଡରେ, ମୈତ୍ରୀ ବଡ଼ଦାଣ୍ଡରେ ସମସ୍ତଙ୍କୁ ଭଲ ପାଇବାର ଯେଉଁ ସ୍ନେହ ଶ୍ରଦ୍ଧା, ଇଏ ସମସ୍ତଙ୍କ ଭିତରେ ଭଗବାନ ବାଣ୍ଟୁଛନ୍ତି। ଭଗବାନ କହୁଛନ୍ତି, ଆରେ ଭକ୍ତଜନମାନେ ସମସ୍ତେ ଭାଇ ଭଉଣୀକି ସାଙ୍ଗରେ ରଖ। ଆରେ ଯେତେ ବିବାହ ହେଇଗଲା ପରେ ସବୁ ଭାଇ ଭଉଣୀ ଅଲଗା ଅଲଗା ହେଇଯାଉଛନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖନ୍ତୁ କି ସୁନ୍ଦର ଭାବରେ ଯୌଥ ପରିବାର। ମହାପ୍ରଭୁ ବଡ଼ ଭାଇ ପାଖରେ ଅଛନ୍ତି ଏବଂ ଭଉଣୀକି ସାଙ୍ଗରେ ରଖିଛନ୍ତି ଏବଂ ତାଙ୍କ ଭିତରେ ବଡ଼ ଭାଇ ନିଜେ ସବୁଠୁ ପାୱାରଫୁଲ ହେଲେ ମଧ୍ୟ, ନିଜେ ବ୍ରହ୍ମାଣ୍ଡର ଠାକୁର ହେଲେ ମଧ୍ୟ ବଡ଼ ଭାଇକି ସମ୍ମାନ ଦେଉଛନ୍ତି। ବଡ଼ ଭାଇ ଆମର ଯଦି ପାଠ ପଢ଼ିନି, ଆମେ ତାକୁ ମାନ୍ୟତା ଦଉନେ। ବଡ଼ ଭାଇ ଯଦି ଧନବାନ ନୁହେଁ, ତାହେଲେ ସାନ ଭାଇ ତାକୁ ସମ୍ମାନ ଦଉନି। ନା ନା, ଏକଥା ଜଗନ୍ନାଥ ସଂସ୍କୃତି ଶିଖାଏ ନା, ଏ ଜଗନ୍ନାଥ ମହାପ୍ରଭୁ ଏ କଥା ଶିଖାନ୍ତି ନାହିଁ। ଆଗ ବଡ଼ ଭାଇ ଯିବେ, ବଡ଼ ଭାଇ ରଥାରୂଢ଼ ହେଇସାରିଲା ପରେ ସାନ ଭାଇ ଯିବେ ଏବଂ ଭଉଣୀ ଆଗ ଯିବ, ତା ଗଲା ପରେ ମୁଁ ଯିବି। ଦିବ୍ୟ ଜଗତ ବ୍ରହ୍ମାଣ୍ଡ, କୋଟି ବ୍ରହ୍ମାଣ୍ଡର ମଉଡ଼ମଣି, କୋଟି ବ୍ରହ୍ମାଣ୍ଡର ଠାକୁର ସେ ଜଗତକୁ ଶିକ୍ଷା ଦଉଛନ୍ତି, ଜଣକ ପରେ ଜଣେ ଯିଏ ବଡ଼ ତାକୁ ସମ୍ମାନ କର, ଗୁରୁ ଗୋବିନ୍ଦକୁ ସମ୍ମାନ କର ଏବଂ ଯିଏ ବଡ଼ର ସମ୍ମାନକୁ ତା ପ୍ରତ୍ୟେକ ସମୟରେ ମାନ୍ୟତା ଦିଅ। ତେଣୁ ଭଗବାନ ଆଗ ବଡ଼ ଠାକୁରକୁ ଆସିବେ। ବଡ଼ ଠାକୁରଙ୍କର କଥା କେତେବେଳେ ହେଲେ ସାନ ଠାକୁର ଅମାନ୍ୟ କରିନାହାନ୍ତି। ଯାହାଙ୍କ କଥାରେ ଆପଣମାନେ ଜାଣିଛନ୍ତି, ବଳରାମ ଦାସଙ୍କର ଶ୍ରୀ ଲକ୍ଷ୍ମୀ ପୁରାଣରେ ବଡ଼ ଭାଇ କଥାରେ ଅପୂର୍ବ ସୁନ୍ଦରୀ, ଅପୂର୍ବ ଭଗବତୀ ଜଗତଜନନୀ ଦୟାମୟୀ କଲ୍ୟାଣମୟୀ ଶ୍ରୀ ମହାଲକ୍ଷ୍ମୀ କି ଯିଏ ତ୍ୟାଗ କରିଦେଲେ, ଆହା କି ସୁନ୍ଦର! ବଡ଼ ଭାଇ ଉପରେ କେତେ କେତେ ନିଷ୍ଠା, ବଡ଼ ଭାଇଙ୍କ କଥାକୁ କେତେ ସମ୍ମାନ। ତେଣୁ ଯଦ୍ୟପି ପରବର୍ତ୍ତୀ ଅବସ୍ଥାରେ ଦୁଃଖ ଦୁଇ ଭାଇ ପାଇଲେ ଏବଂ ତାପରେ ବଡ଼ ଭାଇ ଅନୁଭବ କଲେ, ନାଇରେ କାଳିଆ, ନାଇରେ କାହ୍ନୁ, ମୁଁ ଭୁଲ କହିଦେଲି, ଲକ୍ଷ୍ମୀ ପରି ବୋହୂକୁ ଘରୁ ଛାଡ଼ିବା କଥା ନୁହଁ, ଚାଲ ତା ପାଖରେ ଶରଣ ପଶିବା, ଚାଲ ତାକୁ ନେଇ ଆସିବା। ଫେର ଭଗବାନ ନେଇଗଲେ ଶ୍ରୀମନ୍ଦିର ଭିତରକୁ। କଥା ରହିଲା, ଚାଣ୍ଡାଳ ବ୍ରାହ୍ମଣ ସମସ୍ତେଙ୍କ ଭିତରେ ସମାନତା ରହିବ, ସମସ୍ତଙ୍କ ଭିତରେ ଭ୍ରାତୃତ୍ୱ ରହିବ, ସମସ୍ତଙ୍କ ଭିତରେ ଭେଦଭାବ ବିହୀନ ରହିବ, ତାହେଲେ ମୁଁ ବଡ଼ ଦାଣ୍ଡକୁ ଯିବି। ମା, କି ସୁନ୍ଦର କରୁଣା ତୋର, କି ସୁନ୍ଦର ବିଚାର ତୋର, କିଭଳି ଭାବରେ ସମସ୍ତଙ୍କୁ ଏକାକାର କରେଇ ଦେଇଛୁ ମା ଲକ୍ଷ୍ମୀ। ଆଜି ମହାଲକ୍ଷ୍ମୀ ତୋରଣ ଲକ୍ଷ୍ମୀ ବେଶ ହେଉଥିଲେ, ମୁଁ ଆସିଲା ବେଳେ ଦେଖିଥିଲି ବେଶକାରୀମାନେ ସିଂହଦ୍ୱାରର ଗୁମୁଟ ଉପରେ ଯେଉଁ ଲକ୍ଷ୍ମୀ ଅଛନ୍ତି, ଯେଉଁ ଲକ୍ଷ୍ମୀ କି ଉପରେ ଏବଂ ଗୁମୁଟରେ ଆପଣ ପତିତ ପାବନକୁ ଦର୍ଶନ କରନ୍ତି, ଜଗନ୍ନାଥ ସ୍ୱରୂପ ପତିତ ପାବନକୁ ଦର୍ଶନ କରନ୍ତି, ସେଇ ତୋରଣ ଲକ୍ଷ୍ମୀ ସେ ମଧ୍ୟ ଆଜି ସଜେଇ ହେଇଛନ୍ତି ସୁନ୍ଦର ଭାବରେ। ବେଶକାରୀମାନେ ତାକୁ ବେଶ କରେଇଛନ୍ତି, କାରଣ ତାଙ୍କର ଠାକୁର, ତାଙ୍କର ପ୍ରିୟତମ ଆଜି ମନ୍ଦିର ଭିତରକୁ ଯିବେ, ମନ୍ଦିର ଭିତରୁ ଯିବେ, ଶ୍ରୀ ନୀଳାଚଳରୁ ଯିବେ, ମନ୍ଦରାଚଳକୁ ଯିବେ ଏବଂ ସେଠି ଶ୍ରୀ ଉତ୍ତରାଭିମୁଖୀ ଯାତ୍ରା କରି ଶ୍ରୀ ମହାପ୍ରଭୁ ପହଞ୍ଚିବେ ଶ୍ରୀ ଗୁଣ୍ଡିଚା ଘରେ। ଏବଂ ଯେଉଁ ଗୁଣ୍ଡିଚା ଘରେ ନବଦିନାତ୍ମକ ଯାତ୍ରା ହେବ, ମହାପ୍ରଭୁ ସେଠି ରାସ କରିବେ, ଅପୂର୍ବ ଲୀଳାମାନ ସେଠି ଘଟିତ ହେବ, ଯେଉଁ ଲୀଳାର ଦର୍ଶନ ଆପଣ ପରବର୍ତ୍ତୀ ଅବସ୍ଥାରେ ଧୀରେ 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 ଶୁଣିବେ। ତେଣୁ ମହାପ୍ରଭୁଙ୍କର ରାସ, ଯେଉଁ ରାସକୁ ମହାପ୍ରଭୁ ଛାଡ଼ି ଦେଇକି ଆସିଥିଲେ ବୃନ୍ଦାବନରେ, ଯେଉଁ ରାସକୁ ଭଗବାନ ଗୋପୀ ଗୋପାଳଙ୍କ ମେଳରେ ଛାଡ଼ି ଦେଇକିରି ଚାଲି ଆସିଲେ, କହିକିରି ଆସିଥିଲେ ବୃନ୍ଦାବନ ପରିତ୍ୟଜ୍ୟ ପାଦ ବେଗମ ନ ଗଚ୍ଛାମି, ବୃନ୍ଦାବନକୁ ଛାଡ଼ିକିରି ମୁଁ ପାଦେ ହେଲେ କୁଆଡ଼େ ଯିବିନି, କିନ୍ତୁ କଥା ପ୍ରଭୁ ରଖିପାରିଲେନି, ଆଉ ବୃନ୍ଦାବନକୁ ଫେରି ପାରିଲେନି। ଆଜି ଗୋପୀ ଗୋପାଳ ମାନେ ଯେଉଁ ଦୁଃଖିତ ହେଲେ, ଯେଉଁ କଷ୍ଟ ପାଇଲେ, ଭଗବାନ କହିଲେ, ଆରେ ଏ ଜନ୍ମରେ ତ ଆଉ ସମ୍ଭବ ହେଲାନି, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମୁଁ ଶ୍ରୀକ୍ଷେତ୍ରରେ।
ଶ୍ରୀ ନୀଳାଚଳନାଥ ହେଇଥିବି, ଯେତେବେଳେ ଦାରୁ ବ୍ରହ୍ମ ହେଇକିରି ଥିବି, ଯେତେବେଳେ ଦାରୁ ରୂପରେ ଶ୍ରୀ ସହ ମାନୁଷ ଲୀଳା ରହି ମଧ୍ୟ ମୁଁ ମନୁଷ୍ୟ ଲୀଳା କରୁଥିବି, ସେତେବେଳେ ମୁଁ ଆସି ମୋର ସେଇ ବୃନ୍ଦାବନକୁ ଆସିବି, ଗୁପ୍ତ ବୃନ୍ଦାବନକୁ ଆସିବି। ସେଇ ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ସେଇଠିକି ମୁଁ ଯିବି ଏବଂ ସେଇଠି ମୁଁ ସ୍ତ୍ରୀକି ନେଇକି ଯାଇନଥିବି, ସେଠି ଲକ୍ଷ୍ମୀକି ମୁଁ ନେଇକି ଯାଇନଥିବି। ସେଠି ଗୋପୀମାନଙ୍କ ସହିତ ମୋର ରାସ ହେବ, ସେଇଠି ତୁମର ରାସୋତ୍ସବ ହେବ, ସେଇଠି ମୁଁ ତୁମର ଇଚ୍ଛା ପୂର୍ଣ୍ଣ କରିବି। ତେଣୁ ଆଜି ସେଇଠି ଗୋପୀମାନଙ୍କୁ କଥା ଦେଇଥିଲେ ଶ୍ରୀ ଗୋପୀନାଥ। ସେଇ ଗୋପୀନାଥ ଆଜି ଜଗନ୍ନାଥ ହେଇକି ଯାଉଛନ୍ତି। ତେଣୁ ଜଗନ୍ନାଥ ଆଜି ମହାପ୍ରଭୁଙ୍କର ଦିବ୍ୟ ରାସ ସେଠି କରିବେ। 3 ଦିନାତ୍ମକ, 3 ଦିନ ଧରିକି ରାସୋତ୍ସବ ହେବ ଏବଂ ମହାପ୍ରଭୁ ଦର୍ଶନ ଦେବେ। ସେଇ ଆଡ଼ପ ମଣ୍ଡପେ ଦିନେ ସେ 10 ବର୍ଷ ସହସ୍ରାଣୀ, 10 ସହସ୍ର ବର୍ଷ ଶ୍ରୀ ସିଂହାସନ ନୀଳାଚଳରେ ଦର୍ଶନ କଲେ, ଶ୍ରୀ ବଡ଼ଦେଉଳରେ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, ସେଇ ପୁଣ୍ୟ ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ, ଗୁଣ୍ଡିଚା ଘରେ ଗୋଟିଏ ଦିନ ଦର୍ଶନ କଲେ ସେଇ ଫଳ ମିଳେ। ଆପଣମାନେ ଦର୍ଶନ କରୁଛନ୍ତି, ଆପଣମାନେ ଅବଲୋକନ କରୁଛନ୍ତି। ବଡ଼ଦାଣ୍ଡରେ ଭକ୍ତମାନେ ବସି ଯାଇଛନ୍ତି। ଆହା, କି ଅପୂର୍ବ ପାବନ ମୈତ୍ରୀ ବଡ଼ଦାଣ୍ଡ! ଏ ବଡ଼ଦାଣ୍ଡରେ ଭକ୍ତମାନେ ବସି ମହାପ୍ରଭୁଙ୍କର ଦିବ୍ୟ ଲୀଳା କୀର୍ତ୍ତନକୁ ମନେ ପକାଉଛନ୍ତି। ମଦଗତ ପ୍ରାଣାଃ ବୋଧୟନ୍ତ ପରସ୍ପରಂ କଥୟନ୍ତଶ୍ଚ। ଭଗବାନଙ୍କର ଦିବ୍ୟ କଥା ଜଣେ ଜଣକୁ କହୁଛି, ଜଣେ ଜଣକୁ ଶୁଣଉଛି, ଜଣେ ଜଣକୁ ଯିଏ କଥା କଥା ପୁନାତି ପୁନାତି ଭୁବନତ୍ରୟମ। ଭଗବାନଙ୍କର କଥା ଭୁବନତ୍ରୟ, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ଉଦ୍ଧାର କରେ। ତେଣୁ ମା ମାନେ ବସିଛନ୍ତି। ଇଏ ତ ସେଇ ସାକ୍ଷାତ ଗୋପୀ ସ୍ୱରୂପା, ଏମାନେ ସେଇ ବୃନ୍ଦାବନର ଗୋପୀ। ଏମାନେ ବସିକରି ଗୋପୀନାଥକୁ ସ୍ମରଣ କରୁଛନ୍ତି, ଜଗନ୍ନାଥକୁ ମନେ ପକାଉଛନ୍ତି। ଆହା ପ୍ରଭୁ, ସତରେ କ'ଣ ଆମେ ଆପଣଙ୍କର ସେଇ ପ୍ରିୟତମା? ଆମେ କ'ଣ ଆପଣଙ୍କର ସେଇ ପ୍ରିୟ ଭାଜିନୀ? ଆମେ କ'ଣ ଆପଣଙ୍କର ସେଇ ଗୋପୀ? ତେଣୁ ଆପଣ କ'ଣ ଆମର ମନେ ପଡ଼ୁନାହାନ୍ତି? ହେ ପ୍ରଭୁ, ଆପଣଙ୍କର ଲୀଳା ସାରି, ଆପଣଙ୍କର କାର୍ଯ୍ୟକ୍ରମ ସାରି ଆପଣ ବଡ଼ଦାଣ୍ଡକୁ ଆସନ୍ତୁ। ଆମେମାନେ ଅପେକ୍ଷାରତ, ଆମେମାନେ ଆପଣଙ୍କର ଅପେକ୍ଷାରେ ରହିଛୁ ପ୍ରଭୁ। ତେଣୁ ମହାପ୍ରଭୁଙ୍କର ଦିବ୍ୟ ଲୀଳା, ମହାପ୍ରଭୁଙ୍କର ଦିବ୍ୟ କଥା ସେମାନେ ନିଜ ନିଜ ଭିତରେ ଆଦାନ ପ୍ରଦାନ କରୁଛନ୍ତି। ବଡ଼ଦାଣ୍ଡ ପ୍ରସ୍ତୁତ ହେଇକି ଗଲାଣି ଏବଂ ଭିତରେ ମହାପ୍ରଭୁଙ୍କର ନୀତିକାନ୍ତି ଆଗେଇ ଆଗେଇ ଚାଲିଛି। ଆମେମାନେ ଆଶା କରୁଛୁ, ଯେତିକି ସମୟ ଥିଲା 5ଟା ବେଳକୁ ମହାପ୍ରଭୁଙ୍କର ରଥ ଟଣା ହେବ ବୋଲି, ତେବେ ଆମେ ଅନୁଭବ କରୁଛୁ, ଦେଖାଯାଉ ଜଗନ୍ନାଥ ଯାହା ଏଇଠି ହୁଏ, ମହାପ୍ରଭୁଙ୍କ ବିନା ଏଠି କିଛି ହୁଏନି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଇଚ୍ଛା, ସେ ତ ଇଚ୍ଛାମୟ ଠାକୁର, ତାଙ୍କର ଇଚ୍ଛାରେ ଏଠି ପବନ ବି ହଲେ। ତେଣୁ ଭଗବାନ ଯାହା ଆପଣଙ୍କର ବେଦରେ ଜାଣିଛନ୍ତି, ଭଗବାନଙ୍କର ଇଚ୍ଛାରେ ଅଗ୍ନି ଦେବତା ଅଗ୍ନି ଜାଳନ୍ତି, ଭଗବାନଙ୍କ ଇଚ୍ଛାରେ ପବନ ଦେବତା ପବନ ଉଡ଼ାନ୍ତି, ଭଗବାନଙ୍କ ଇଚ୍ଛାରେ ବରୁଣ ଦେବତା ଜଳ ପ୍ରବାହମାନ କରନ୍ତି, ଭଗବାନଙ୍କ ଇଚ୍ଛାରେ ଇନ୍ଦ୍ର ବର୍ଷା କରନ୍ତି। ତେଣୁ ମହାପ୍ରଭୁଙ୍କର ଇଚ୍ଛାରେ ସମସ୍ତ ହୁଏ। ତେଣୁ ଆମେ ତ ଆଶା କରୁଛୁ, ସେବକମାନେ ଯଥେଷ୍ଟ ଚେଷ୍ଟା କରୁଛନ୍ତି ଯେ ମହାପ୍ରଭୁଙ୍କର 3 ଦିନର ଯାତ୍ରା, 3 ଦିନର କର୍ମ ଏକା ଦିନରେ ହେଉଛି, 13 ଦିନର ଯେଉଁ ପକ୍ଷ ପଡ଼ିଛି, ଏ ଅପୂର୍ବ ବିରଳ ରଥଯାତ୍ରା ଏ ବର୍ଷ ହେବ। ତେଣୁ ଅନେକ ଦିନ ପରେ ଏଇ ଯେଉଁ 15 ଦିନର ଯାତ୍ରାଟା 13 ଦିନରେ ଚାଲିଛି, ତେଣୁ ଏ ଯାତ୍ରାରେ ଆଜି ଗୋଟିଏ ଦିନରେ ରଥ ଉପରେ ଆପଣ ଦେଖିବେ ଆଜି ମହାପ୍ରଭୁଙ୍କର ନେତ୍ରୋତ୍ସବ, ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଏବଂ ରଥାରୂଢ଼ ପ୍ରଭୁଙ୍କ ଦର୍ଶନ କରି ଜଗତ ପଗତ ଆଜି ପବିତ୍ର ହେବ, ପାବନ ହେବ, ଆନନ୍ଦମୟ ହେବ। ଆପଣମାନେ ଏବେ ସୁନ୍ଦର ଭାବରେ ଆପଣମାନେ ଶୁଣିବେ ପ୍ରବଚକ ଶ୍ରୀ ସୌମ୍ୟରଞ୍ଜନଙ୍କ ଠାରୁ। ଆପଣମାନେ ଅପୂର୍ବ କଥାରସ ଶୁଣି ନିଜକୁ ପାବନ କରନ୍ତୁ। ଜୟ ଜଗନ୍ନାଥ।